ମହଙ୍ଗା ପଡ଼ିଲା ବୋଲଗଡ଼ ବିଡିଓଙ୍କ ମନମାନି। ସୁମନ ସୁଧା କୁଣ୍ଡୁଙ୍କ ବିରୋଧରେ ଏକାଠି ହେଲେ ଶତାଧିକ ଲୋକ। ଗୋପବନ୍ଧୁ ଛକଠାରୁ ଏକ ବିଶାଳ ରାଲି କରି ବ୍ଲକ ସମ୍ମୁଖରେ ପହଞ୍ଚିଛନ୍ତି ଆନ୍ଦୋଳନକାରୀ। ବିଡିଓଙ୍କୁ ତୁରନ୍ତ ବଦଳି ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଧାରଣା ଦେଇଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଚାଲିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଗତ ସାଧାରଣତନ୍ତ୍ର ଦିବସରେ ବାମନ ହାଇସ୍କୁଲ ପଡ଼ିଆରେ ପରେଡ୍ ବନ୍ଦ କରିବା ସହ ବିଧାୟକଙ୍କୁ ସୁମନ ସୁଧା ଅସମ୍ମାନ କରିଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ଏନେଇ ବିଡିଓଙ୍କ ବିରୋଧରେ ଏତଲା ଦିଆଯାଇଥିଲା। ଆଜି ବିଡିଓଙ୍କ ବଦଳି ଦାବି କରି ଏକାଠି ହୋଇଛନ୍ତି ଶତାଧିକ ଲୋକ।
ଏଇଟା ଆମ ସ୍ୱାଭିମାନର ଲଢ଼ାଇ। ଯେହେତୁ ଗତ 26 ତାରିଖରେ ସୁମନ ସୁଧା କୁଣ୍ଡୁ, ଆମ ସ୍ଥାନୀୟ ବିଡିଓ, ଏ କୌଣସି ଚିଠିପତ୍ର ନ କରି ଏମଏଲଏଙ୍କ ସହିତ ଆମ ବୋଲଗଡ଼ର ସ୍ୱାଭିମାନ ସମ୍ପୂର୍ଣ୍ଣ ରୂପେ କୁଠାରଘାତ କରୁଛନ୍ତି। ତେଣୁକରି ତାଙ୍କ ପ୍ରତିବାଦରେ ଆମର ଆଜି ରାଲି। ଗୋଟେ ସର୍ବଦଳୀୟ ଆନ୍ଦୋଳନ କରାଯାଉଛି। ଆମେ ଯେହେତୁ 8 ଦିନ ତଳେ ସରପଞ୍ଚ ସମିଶନ, ଆମେ ଜିଲ୍ଲା ପରିଷଦ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ସମସ୍ତେ ଜଣାଇଥିଲେ ଯେ ଯେଭଳି ଭାବେ ଏ ବୀର ମାଟି, ପାଇକ ମାଟି, ଇଏ ବୀର ମାଟିରେ ଜାନୁଆରୀ 26 କି ମିଳିତ ପ୍ୟାରେଡ ଯେଭଳି କୁଠାରଘାତ କରିଛନ୍ତି ବିଡିଓ ମ୍ୟାଡାମ, ତେଣୁ ସେ ପ୍ରତିବାଦରେ ଆଜି ଗୋଟେ ସର୍ବଦଳୀୟ ଆନ୍ଦୋଳନ କରାଯାଉଛି।